ଆମେ ସମସ୍ତେ ଓଡ଼ିଆ ମିଡ଼ିୟମ ପିଲା, ଆମେ ଇଂଲିଶ ଜାଣିପାରୁନାହାନ୍ତି। ଇଂଲିଶରେ ଭର୍ବ କାହାକୁ କହନ୍ତି, ଭର୍ବ ଚିହ୍ନି ପାରୁନାହାନ୍ତି। ତ ଚାଲନ୍ତୁ ଜାଣିବା ଆଜି ଭର୍ବ କେମିତି ଚିହ୍ନିବା, କେମିତି ଜାଣିବା। ତ ଇଂଲିଶରେ ଭର୍ବର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଯଦି ଆପଣ ଭର୍ବ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ତ ଟେନ୍ସରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ ହେବ। ଟେନ୍ସ ଆପଣ କରିପାରିବେନି, ଟେନ୍ସ ବି ଶିଖିପାରିବେନି। ତ ଭର୍ବର ଇମ୍ପୋର୍ଟାନ୍ସ ବହୁତ ଅଧିକ। ତ ଚାଲନ୍ତୁ ଜାଣିବା କେମିତି ଭର୍ବ ଆମେ କେମିତି ଚିହ୍ନିବା। ଯଦି ଆପଣଙ୍କ ସାମ୍ନାରେ କୌଣସି ଆକ୍ସନ ଘଟୁଥାଏ, ତ ଏଇ ଆକ୍ସନକୁ ପ୍ରେଜେଣ୍ଟରେ କ'ଣ କହନ୍ତି, ପାଷ୍ଟରେ କ'ଣ କହନ୍ତି, ଫ୍ୟୁଚରରେ କ'ଣ କହନ୍ତି, ଯଦି ଆପଣ ଜାଣିପାରିବେନି, ଟେନ୍ସ ଶିଖିବା ପାଇଁ ବହୁତ ପ୍ରୋବ୍ଲେମ ହେବ ଯଦି ଆପଣ ଏସବୁ କିଛି ଜାଣିପାରିବେନି। ତ ଚାଲନ୍ତୁ ଜାଣିବା ଆମେ ଓଡ଼ିଆରେ କେମିତି ଭର୍ବ ଚିହ୍ନିବା। ଦୁନିଆରେ ଯେତେ ବି ୱାର୍ଡ ଅଛି, ଆପଣଙ୍କ ସାମ୍ନାରେ ଯେତେ ବି ୱାର୍ଡ ଆସୁଛି, ସେ ୱାର୍ଡରେ ଲାଷ୍ଟରେ ଯଦି ବା ଲାଗିଥାଏ, ତା ଜାଣିବ ଯେ ଇଏ ଭର୍ବ ବୋଲି। ଯେମିତିକି ନାଚିବା, ଖାଇବା, ଲେଖିବା, ପଢିବା। ନାଚିବା, ଖାଇବା, ଲେଖିବା, ପଢିବା, ଡ୍ୟାନ୍ସ କରିବା, ଯେତେ ସବୁ ବା ଲାଗିବ, ଯେକୌଣସି ୱାର୍ଡର, ଓଡ଼ିଆ ୱାର୍ଡର ଶେଷରେ ବା ଲାଗିବ, ତ ଜାଣି ନିଅନ୍ତୁ ଇଏ ଗୋଟେ ଗୋଟେ ଭର୍ବ। ଭର୍ବର ଅନ୍ୟ ନାମ ଆକ୍ସନ ବି କୁହାଯାଇଥାଏ। ଭର୍ବ ସାଧାରଣତଃ ଆମେ ଦେଖିବା ଯଦି, ଭର୍ବର ପାଞ୍ଚଟା ଫର୍ମ ଅଛି। ଏଇ ଭର୍ବ ପାଞ୍ଚଟି ଫର୍ମରେ କାମ କରିଥାଏ। କେମିତି କାମ କରିଥାଏ, ଚାଲନ୍ତୁ ଜାଣିବା। ଏଇ ପାଞ୍ଚଟି ଫର୍ମ ଟେନ୍ସରେ ୟୁଜ୍ ହେଇଥାଏ। କେମିତି ୟୁଜ୍ ହେଇଥାଏ, ଚାଲନ୍ତୁ ଜାଣିବା। ପ୍ରଥମେ ଭର୍ବର ଫାର୍ଷ୍ଟ ଫର୍ମ, ଯାହାକୁ ଆମେ ବେସ୍ ଫର୍ମ କୁହାଯାଇଥାଏ, ପ୍ରେଜେଣ୍ଟ ଫର୍ମ, ଯାହାକୁ ଆମେ ପ୍ରେଜେଣ୍ଟ ଫର୍ମ କହିଥାନ୍ତି, ସେ ଭର୍ବର ଫାର୍ଷ୍ଟ ଫର୍ମ ହୋଇଥାଏ। ଭର୍ବର ସେକେଣ୍ଡ ଫର୍ମକୁ ଆମେ ପାଷ୍ଟ ଫର୍ମ କହିଥାନ୍ତି। ଭର୍ବର ଥାର୍ଡ ଫର୍ମକୁ ପାଷ୍ଟ ପାର୍ଟିସିପଲ ଫର୍ମ କହିଥାନ୍ତି ଆମେ। ଭର୍ବର ଫୋର୍ଥ ଫର୍ମକୁ ପ୍ରେଜେଣ୍ଟ ପାର୍ଟିସିପଲ କୁହାଯାଇଥାଏ, ଆଇଏନଜି ଫର୍ମ ବି କୁହାଯାଇଥାଏ। ଭର୍ବର ଫିଫ୍ଥ ଫର୍ମକୁ ସିଙ୍ଗୁଲାର ଫର୍ମ ବି କୁହାଯାଇଥାଏ। ଆମେ ଗୋଟିଏ ଏକ୍ଜାମ୍ପଲରେ ଆମେ ଜାଣିପାରିବା। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ୱେଣ୍ଟ ଭର୍ବର second form, third form gone, gone ହେଉଛି ଭର୍ବର third form, going ING form ବା ଭର୍ବର ଫୋର୍ଥ ଫର୍ମ କୁହାଯାଇଥାଏ। ଗୋସ୍ ହେଉଛି ଭର୍ବର ଫିଫ୍ଥ ଫର୍ମ, ଯାହାକୁ ଆମେ ସିଙ୍ଗୁଲାର ନାଉନ୍ ଫର୍ମ କହିଥାନ୍ତି। ଯଦି ଆପଣ ଏହାକୁ ମନେ ରଖିବେ, ତ ଇଂଲିଶରେ ଆପଣଙ୍କୁ ପ୍ରୋବ୍ଲେମ ହେବନି। ୱିଦାଉଟ୍ ପ୍ରୋବ୍ଲେମରେ ଆପଣ ଇଂଲିଶ କହିପାରିବେ, ଇଂଲିଶ ବୁଝିପାରିବେ। ଭର୍ବ କ'ଣ, ଭର୍ବ କେମିତି ଚିହ୍ନିବା, ଏସବୁ ଆପଣଙ୍କୁ ନଲେଜ ଆସିଯିବ। ଆଜି ଥିଲା ଭର୍ବ ସବଜେକ୍ଟ। ଆମେ ଭର୍ବ ବିଷୟରେ ଜାଣିଲେ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଫଲୋ ବି କରନ୍ତୁ। Thank you.